ନମସ୍କାର, ମୁଁ ଶର୍ମିଷ୍ଠା ପଲାଇ। ମୋ କବିତାର ଶୀର୍ଷକ ଦେଉଛି ରାଣ ଫଗୁଣ। ତତେ ମୋ ରାଣ ଦେଲିଲୋ ଫଗୁଣ, ଆସିବୁନି ମୋର ପାଶେ। ହଜିଛି ଅତୀତ, ହଜିଛି ସେ ବେଳ, ସବୁ ଏବେ ଫିକା ଦିଶେ। ଇଚ୍ଛା ନାହିଁ ଆଉ ତୋ ରଙ୍ଗ ବୋଳିକି ଦର୍ପଣେ ଦେଖିବି ମୁହଁ। ସବୁ ରଙ୍ଗ ଆଜି କଜ୍ଜଳ ସାଜିଛି, କେମିତି ବୋଳିବି କହ? କେତେ କେତେ ନୂଆ ସମ୍ଭାର ନେଇକି ଆସିଛୁ ଫଗୁଣ ରାଣୀ। କେମିତି କହିବି ମୋ ଅନ୍ତ ବେଦନା, ଉଜୁଡ଼ା ମୋର କାହାଣୀ। ଇଚ୍ଛା ହେଉନାହିଁ ସଜେଇ ହେବାକୁ ଚହଟା ତୋ ଫୁଲ ବାସ୍ନାରେ। ଇଚ୍ଛା ହେଉନାହିଁ ସଜେଇ ହେବାକୁ ଚହଟା ତୋର ବାସ୍ନା ଫୁଲରେ। ତାଠାରୁ ଭଲ ତ କଣ୍ଟାରେ ଶୋଇବି ଭୁଲି ପ୍ରୀତିକୁ ନେଇ ଶିରେ। ଭାଙ୍ଗି ଯାଇଛି ମୋ ମନର ଉଆସ, ଭାଙ୍ଗିଛି ସପନ ଘର। ମରିବି ବଞ୍ଚୁଛି ସ୍ମୃତିକୁ ସାଉଁଟି, ସେ ଏକା ଆଜି ନିଜର। କାହିଁକି ତାଚ୍ଛଲ୍ୟ କରୁଛୁ ଫଗୁଣ, ସହିପାରୁନି ତୋ ଦାଉ। ଯାହାକୁ ଦେଉଛୁ ଦେ ତୋ ପରଶ, ମୋତେ ଲୋଡ଼ା ନାହିଁ ଆଉ। ସବୁ ଋତୁ ଆଜି ମୋ ପାଇଁ ସମାନ, ସପ୍ତ ରଙ୍ଗ ଏକାକାର। ବସନ୍ତ ମଳୟ କୋଇଲି ଗୁଞ୍ଜନ, ଶୁଭେ ଖାଲି ହାହାକାର। ଅତୀତର ରଙ୍ଗ ଆଜି ମନେ ପଡ଼େ ତୋତେ ଲୋ ଦେଖି ଫଗୁଣ। ଅତୀତର ରଙ୍ଗ ଆଜି ମନେ ପଡ଼େ ତୋତେ ଲୋ ଦେଖି ଫଗୁଣ। ଲୋତକର ଧାର ଗଣ୍ଡ ଛୁଇଁଯାଏ, ମରୁ ସାଜିଛି ମନ ବନ। ଲୋତକର ଧାର ଗଣ୍ଡ ଛୁଇଁଯାଏ, ମରୁ ପାଲଟିଛି ମନ, ମରୁ ପାଲଟିଛି ମନ। ଜୟ ଜଗନ୍ନାଥ। ଯଦି ମୋ କବିତାଟି ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ତେବେ like, comment, share and subscribe ନିଶ୍ଚୟ କରିବେ। ନମସ୍କାର।